ବିମାନ ଯାତ୍ରାରୁ ଶେଷ ଯାତ୍ରା, ଅଧାରେ ରହିଗଲା ସ୍ୱପ୍ନ। ଦୁର୍ଘଟଣା ଦେଇଗଲା ମନରେ ବଡ଼ ଆଘାତ। ସମୟ ଗଡ଼ିବ, କିନ୍ତୁ କଷ୍ଟ କମିବନି। ଜୁନ୍ 12 ଗୁରୁବାର ମଧ୍ୟାହ୍ନ ପ୍ରାୟ 1:38 ମିନିଟ୍ରେ ଅହମ୍ମଦାବାଦ ବିମାନରୁ ଉଡ଼ାଣ ଭରେ। କିଏ ପରିବାର ସହ ଛୁଟି କାଟିବାକୁ ଯାଉଥାଏ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ବେଶ୍ ଖୁସିରେ ଯାତ୍ରା କରୁଥିଲେ। ଆଉ କିଏ ନୂଆ ଚାକିରି ପାଇଁ ଘର ପରିବାର ଛାଡ଼ି ବିଦେଶକୁ ଯାଉଥାଏ ତ ପୁଣି ଆଉ କିଏ ପରିବାର ସହ କିଛି ଦିନ କାଟିବା ପରେ କର୍ମକ୍ଷେତ୍ରକୁ ଫେରୁଥିଲେ। କିନ୍ତୁ ଆଗକୁ ଯେ ମୃତ୍ୟୁ ଆସୁଛି, ସେ କଥାର ଟିକେ ବି ଆଭାସ ପାଇନଥିଲେ 242 ଯାତ୍ରୀ, ବିମାନର ପାଇଲଟ ଓ କ୍ରିଉ ସଦସ୍ୟ। ଉଡ଼ାଣ ଭରିବାର କିଛି ମିନିଟ୍ରେ ହିଁ ଏୟାର ଇଣ୍ଡିଆର ଯାତ୍ରୀବାହୀ ବିମାନ ବୋଇଂ ଡ୍ରିମ୍ଲାଇନର 787 ଅଗ୍ନିପିଣ୍ଡୁଳା ପାଲଟିଥିଲା।
वो लोग 10 ही दिन, 15 ही दिन साथ में रहे थे और हमारे जमाई जन लंदन जा चुके थे और वो अब जा रही थी और रास्ते में ही प्लेन क्रैश हो गया।
ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କ ପୁଅ ଶୁଭମ ଓ ଝିଅ ଶାଗୁନ ପାଠ ସାରି ବାପାଙ୍କ ବ୍ୟବସାୟରେ ସାମିଲ ଥିଲେ। ବାହାରିଥିଲେ ଲଣ୍ଡନ ଦେଖିବେ, କିନ୍ତୁ ଅଧ ରାସ୍ତାରେ ଜଗିଥିଲା ଯମ। ଏକାଠି ବୁଲିବାକୁ ବାହାରି ଆରପାରିକୁ ଚାଲିଯାଇଛନ୍ତି ଭାଇ ଭଉଣୀ। ସେପଟେ ଦୀର୍ଘ ଦିନର ସଂଘର୍ଷ ପରିଶ୍ରମ ପରେ ଲଣ୍ଡନରେ ଚାକିରି ମିଳିଥିବାରୁ ବେଶ୍ ଖୁସି ଥିଲେ ରଞ୍ଜିତା ଆର୍ ନାୟାର ଓ ତାଙ୍କ ପରିବାର। କିନ୍ତୁ ଜାଣିନଥିଲେ ସ୍ୱପ୍ନ ପୂରା କରିବାକୁ ଯେଉଁ ଉଡ଼ାଣ ଭରୁଛନ୍ତି ତାହା ପୂରା ହେବନି ଓ ସବୁଦିନ ପାଇଁ ସ୍ୱପ୍ନ ହୋଇ ରହିଯିବ। ନିଜ ଜେଜେଙ୍କ ଶ୍ରାଦ୍ଧ କାମରେ ଯୋଗଦେବାକୁ ଲଣ୍ଡନରୁ ଆସିଥିଲେ ଅଭିନବ ପଡ଼ିୟାର। ଏହି ବିମାନ ଯାତ୍ରା ଜୀବନର ଶେଷ ଯାତ୍ରାରେ ତାଙ୍କର ପରିଣତ ହୋଇଛି।
12 तारीख की टिकट कराई और सबने उनके जाने के पहले सबने उनको बधाई संदेश दिए। व्हाट्सएप ग्रुप में भी है हमारे पारिवारिक, उसमें भी बधाई दिए। लाइव बात भी हुई सबकी फ़ोन लगा के और उसके बाद सीधा न्यूज़ चैनल के माध्यम से मालूम पड़ी ये दुखद घटना।
କାନାଡାର ମିସିସାଗାରୁ ଆସିଥିବା ଦନ୍ତ ଚିକିତ୍ସକ ଡକ୍ଟର ନିରାଲି ସୁରେଶ କୁମାର ପାଟେଲ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ନିରାଲିଙ୍କ ସ୍ୱାମୀ। ସେପଟେ ବିମାନ ଦୁର୍ଘଟଣାରେ ଜଣାଶୁଣା ଅଭିନେତା ବିକ୍ରାନ୍ତ ମାସେଙ୍କ ସମ୍ପର୍କୀୟ କ୍ଲାଇଭ୍ କୁଣ୍ଡେରଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଉତ୍ତରପ୍ରଦେଶ ଆଗ୍ରାରୁ ଆସିଥିବା ଦମ୍ପତି ସବୁଦିନ ପାଇଁ ଆଖି ବୁଜିଛନ୍ତି।
दुखद घटना है। पूरा परिवार हमारा शोक में, पूरा परिवार मीन्स राजस्थान, पूरा देश शोक में डूबा हुआ है। पिछले 4-5 सालों से लंदन में थे।
और ये फैमिली पूरी शिफ्ट होने वाली थी?
हाँ, दीदी जी सब वे यूके में शिफ्ट होने वाला था।
ଦେଶର ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଲୋମଟାଙ୍କୁରା ଦୁର୍ଘଟଣା ମନରେ ଏମିତି ଘା ଦେଇଯାଇଛି ଯେ ଯାହାକୁ ହୁଏତ ସମୟର ମଲମ ବି ଭଲ କରିପାରିବନି। Bureau report, Kanak news.